ଆମେ ମଣିଷମାନେ ଆଜିକା ଡେଟ୍ରେ କେତେ ଆଧୁନିକ ହେଇଯାଇଛେ, ଯିଏକି ଏବେ ପୃଥିବୀ ବାହାରକୁ ବି ଯାଇପାରୁଛି ଆଉ ପୃଥିବୀ ରହିକି ଅରବ ଅରବ ନାଇଟ୍ ଇୟର୍ସ ଦୂର ଯାଇ ଦେଖିପାରୁଛି। ଆମ ପାଖରେ ସାଇନ୍ସ ଅଛି, ଯିଏକି ଆମର ସବୁ କୋଶ୍ଚିନ୍ର ଆନ୍ସର ଦେଉଛି ଆଉ ପ୍ରୁଭ୍ ବି କରିକି ଦେଖାଉଛି। ସେଇ ସାଇନ୍ସ ଡେଟା ଅନୁସାରେ ଆମେ ମଣିଷମାନେ ଆମ ଅସ୍ତିତ୍ୱ ବିଷୟରେ କେତେ ବି ଠିକ୍ ଠିକ୍ ଅନୁମାନ ବି ଲଗେଇଛେ। ପୃଥିବୀ ଯୋଉଟାକି ଆମମାନଙ୍କର ଘର, ଯୋଉଟାକି ଆମେମାନେ ରହୁଛେ, ଆମେ ମଣିଷମାନେ କେତେ ପିଢ଼ି ଏଇ ପୃଥିବୀରେ ବିତେଇଛେ, ଏ ପୃଥିବୀ କେତେ ଜୀବନକୁ ଆଶ୍ରୟ ଦେଇଛି ଆଉ ଆଶ୍ରୟ ଦେଇ ଦେଇ ବି ଏଇ ପର୍ଯ୍ୟନ୍ତ ଆସିଛି। କିନ୍ତୁ ସାଇନ୍ସ ଡେଟା ଅନୁସାରେ ଏଇ ପୃଥିବୀରେ ପ୍ରାୟ 87 ଲକ୍ଷର ପ୍ରଜାତି ରହୁଛନ୍ତି, କିନ୍ତୁ ଆମେ ମଣିଷମାନେ କେବଳ 15% ପ୍ରଜାତି ହିଁ ଖୋଜିକି ପାଇପାରିଛେ। କିନ୍ତୁ ଏଇସବୁ ପ୍ରଜାତି ପୃଥିବୀକୁ ଆସିଲେ କେମିତି ଆଉ କୋଉଠୁ? ଆକ୍ଚୁଆଲି ଏ ପୃଥିବୀର ଜୀବନର ଆରମ୍ଭ ହେଲା କୋଉଠୁ ଆଉ କେମିତି? ଏସବୁ ଜାଣିବା ପାଇଁ ହେଲେ ଆମର ସମୟର ପଛକୁ ଯିବାକୁ ପଡ଼ିବ, ଆଉ ଏତେ ପଛକୁ ଯିବାକୁ ପଡ଼ିବ ଯେ ଯେତେବେଳେ ପୃଥିବୀ ତା ଉତ୍ପତ୍ତିର ଆରମ୍ଭରେ ମାତ୍ର ଥିଲା। ଚାଲ ଫ୍ରେଣ୍ଡସ୍, ସମୟର ପଛକୁ ଯିବା। ଆଜିଠୁ ପ୍ରାୟ 4.5 ଅରବ ବର୍ଷ ପୂର୍ବରୁ, ଆଜିଠୁ ପ୍ରାୟ 4.5 ଅରବ ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀ ତାର ଉତ୍ପତ୍ତି ସମୟରେ ଥିଲା, ଏଇଠି ଗୋଟେ ବିଶାଳ ଗୋଲା, ଯୋଉଟାକି ଗୋଟେ ବହୁତ ବଡ଼ ତାରାର ଚକର ଲଗାଉଥିଲା ଆଉ ଆର ବଡି ପୁରା ନିଆଁର ଲାଭାରେ ହିଁ ବନେଇ, ଆଉ ଏଇଠି ଜୀବନର ନାମ ନିଶାନ ହିଁ ନଥିଲା। ଏଇ ଗୋଲା ଉପରେ ସ୍ପେସରେ ବହୁତ ବଡ଼ ବଡ଼ ଏଷ୍ଟ୍ରଏଡର ବର୍ଷା ହଉଥିଲା ଆଉ ଏଇ ପ୍ରକ୍ରିୟା ବହୁତ ଲମ୍ବା ସମୟ ଯାଏଁ ଚାଲିଲା। ଏଇ ଗୋଲା ବହୁତ ଲମ୍ବା ସମୟ ପରେ ଗୋଟେ ଗ୍ରହର ରୂପ ନେଇଗଲା ଆଉ ଏଇ ଗ୍ରହର ଗୋଟେ ଚାନ୍ଦ ବି ଥିଲା। ଏଇଟା ହଉଛି ସେଇ ଗ୍ରହ ଯୋଉଟାରେ କି ଆଜି ଆମେ ମାନେ ରହୁଛେ। କିଛି ଲକ୍ଷ ବର୍ଷ ପରେ ଗୋଟେ ବିସ୍ଫୋଟ କଲା, ଯାହାର ନେମ୍ ହଉଛି ଦ ଲେଟ୍ ହେଭି ବମ୍ବାର୍ଡମେଣ୍ଟ। ଏଇ ବିସ୍ଫୋଟରେ ବହୁତ ସାରା ଉଲ୍କା ପିଣ୍ଡ ଆସିଥିଲା, ପୃଥିବୀରେ ଧକ୍କା ହେଇଥିଲା, ଯିଏକି ଯାହା ସହିତ ବହୁତ ସାରା ଅନମୋଲ ଜିନିଷ ବି ନେଇକି। ଏଇ ଉଲ୍କା ପିଣ୍ଡ ଭିତରେ ଥିଲା ଜମା ହେଇକି ବରଫ ଖଣ୍ଡର କ୍ରିଷ୍ଟାଲ, ଯୋଉଟା କି ପୃଥିବୀରେ ଆସିକି ପଡ଼ିଲା ପରେ ସମୁଦ୍ରର ନିର୍ମାଣ ହେଲା। କିନ୍ତୁ ପୃଥିବୀରେ ଜୀବନ ଜିଇଁବା ଏବେ ବି ଇମ୍ପସିବଲ ନଥିଲା। କ'ଣ ପାଇଁ ନା ପୃଥିବୀର ଚାରିଆଡ଼େ ଯୋଉ ଆଟମୋସ୍ଫିୟର ଥିଲା, ସେ ଚାରିଆଡ଼େ କେବଳ ବିଷାକ୍ତ ଗ୍ୟାସ୍। ଏଇ ଆଟମୋସ୍ଫିୟର ଅକ୍ସିଜେନ ଗ୍ୟାସ୍ ହିଁ ନଥିଲା ଆଉ ସମୁଦ୍ର ପୁରା ଚାରିଆଡ଼େ, ପୃଥିବୀର ଚାରିଆଡ଼େ ସମୁଦ୍ର ହିଁ ଘେରି ହେଇକି। ଆଜିଠୁ ପ୍ରାୟ 3.8 ଅରବ ବର୍ଷ ପରେ ଆମ ପୃଥିବୀରେ ପୁଣି ଥରେ ଉଲ୍କାପିଣ୍ଡର ବର୍ଷା ହେବାରେ ଲାଗିଲା। କିନ୍ତୁ ଏଇ ପାଳି ଉଲ୍କାପିଣ୍ଡ କେବଳ ପାଣି ନେଇକି ଆସିନଥିଲେ, କିଛି ଅନମୋଲ ଜିନିଷ ନେଇକି, ଯୋଉଟାକି ଏ ପୃଥିବୀକୁ ଜୀବନ ଦେଲା ବାଲା ଥିଲା। ଏ ଉଲ୍କାପିଣ୍ଡ ମାନେ ତାଙ୍କ ସହିତ ଖଣିଜ ନେଇକି ଆସିଥିଲେ, ୟାନି କି ମିନେରାଲ, ଆଉ ତା ସହିତ କାର୍ବନ, ପ୍ରୋଟିନ ଆଉ ଏମିନୋ, ଯୋଉ ଜାଗାକି ଆସିକି ସମୁଦ୍ର ଉପରେ ପଡ଼ିଲା ଆଉ ସମୁଦ୍ର ଗର୍ଭ ଭିତରକୁ। କିନ୍ତୁ ସମୁଦ୍ର ଭିତରେ ତାପମାତ୍ରା କଣ ଥିଲା, ୟାନି କି ସୂର୍ଯ୍ୟର କିରଣ ସମୁଦ୍ର ଭିତରକୁ ଯାଇ ହିଁ ପାରୁନଥିଲା। ଏ ସମୁଦ୍ର ଗର୍ଭ ଭିତରେ କିଛି ପ୍ରାକୃତିକ ଚିମ୍ନି ଥିଲା, ଯୋଉଟା କି ସମୁଦ୍ର ଗଭୀରରେ ବି ପାଣିକୁ ଗରମ ରଖୁଥିଲେ। ଯୋଉ ସବୁ ମିନେରାଲ୍ସ ଆଉ କେମିକାଲ ଆସିଥିଲା ମହାକାଶ, ସେମାନେ ନିଜ ନିଜ ଭିତରେ ରିଆକ୍ସନ କରି ସୃଷ୍ଟି ହେଲା ଜୀବନ। ଫାଷ୍ଟ ଜନ୍ମ ହେଲା ଏକକୋଷୀୟ ଜୀବ, ଯାହାକୁ ଆମେ କହୁଛେ ଏକକୋଷୀୟ। ଏମାନେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଥିଲେ, ୟାନି କି ବହୁତ ଜୋରରେ ସ୍ପ୍ରେଡ ହେଲେ, ୟାନି କି ବହୁତ ଜୋରରେ ବଢିବାରେ ଲାଗିଲେ। ପୁରା ସମୁଦ୍ର ଏକକୋଷୀୟ ଜୀବରେ ପୁରା ଭରି ଯାଇଥିଲା। କିଛି କରୋଡ଼ ବର୍ଷ ପରେ ଏ ବ୍ୟାକ୍ଟେରିଆ ମାନେ ସମୁଦ୍ରରେ ଏତେ ବଢି ଯାଇଥିଲେ ଯେ ଏମାନେ ନିଜ ନିଜ ଭିତରେ ଯୋଡ଼ି ହେଇକିରି ଗୋଟେ ପଥର ଟାଇପର ଷ୍ଟ୍ରକ୍ଚର ବନି ଯାଇଥିଲେ। ଆଉ ଏଇ ସବୁ ପଥର ଷ୍ଟ୍ରକ୍ଚରକୁ ଆମେ କହୁଛେ ଯେ ଷ୍ଟ୍ରୋମେଟୋଲାଇଟ୍। ଏ ବ୍ୟାକ୍ଟେରିଆ ମାନେ ତାଙ୍କର ଗୋଟେ ବସ୍ତି ବନେଇ ଦେଇଥିଲେ ସମୁଦ୍ର ଭିତରେ। ଏ ବ୍ୟାକ୍ଟେରିଆ ମାନେ ସୂର୍ଯ୍ୟର ଯାହା ବି କିରଣ ଆସୁଥିଲା, ସେ କିରଣକୁ ଏମାନେ ଭୋଜନରେ କନଭର୍ଟ କରିଦେଉଥିଲେ, ଯୋଉ ପ୍ରକ୍ରିୟାକୁ ଆମେ କହୁଛେ ପ୍ରକାଶ ସଂଶ୍ଳେଷଣ। ଆଉ ଏଇ ପ୍ରକ୍ରିୟାରୁ ଗୋଟେ ଗ୍ୟାସ୍ ରିଲିଜ ହେଉଥିଲା, ଯାହାର ନେମ୍ ହେଉଛି ଅକ୍ସିଜେନ, ୟାନି କି O2। ଆଉ ଏ ଅକ୍ସିଜେନ ହିଁ ଥିଲା ପୃଥିବୀର ଅନୁମୂଳ, ଯୋଉଟାକି ଏ ପୃଥିବୀର ଜୀବନଯାପନ କରିବା ପାଇଁ ପସିବୁଲ ହେଲା। ବାସ୍ତବରେ କହିବାକୁ ଗଲେ ବିନା ଅକ୍ସିଜେନ ବିନା ପୃଥିବୀରେ କୋଉ ବି ଜୀବ ଜିନ୍ଦା ରହିବା ଇମ୍ପସିବୁଲ। କରିବି 2 ଅରବ ବର୍ଷ ପର୍ଯ୍ୟନ୍ତ ଏ ଅକ୍ସିଜେନ ଲେଭେଲ ବଢିବାରେ ହିଁ ଲାଗିଲା। ପ୍ରଥମତଃ ପୃଥିବୀର ଚାରିଆଡ଼େ କେବଳ ପାଣି ହିଁ ପାଣି ଥିଲା, କିନ୍ତୁ ଯେ ପାଣି ମଝିରେ ଛୋଟ ଛୋଟ ଦ୍ୱୀପ ଥିଲା, ୟାନି କି ପୃଥିବୀରେ ଅଚାନକ ଭୂମିକମ୍ପ ହେଲା, ୟାନି କି ପୃଥିବୀ ଥରିବା ଲାଗିଲା, ଯାହା ଫଳରେ କି ଛୋଟ ଛୋଟ ଦ୍ୱୀପ ମାନେ ମୁଭମେଣ୍ଟ ହେବାର ଲାଗିଲା ଆଉ ନିଜ ନିଜ ଭିତରେ ଜଏଣ୍ଟ ହେଇଗଲା। ଆଉ ସେଇଠୁ ଷ୍ଟାର୍ଟ ହେଲା ସୁପର କଣ୍ଟିନେଣ୍ଟ, ଯାହାର ନାଁ ଥିଲା ରୋଡିନିଆ। କିନ୍ତୁ ଏହି ସମୟରେ ପୃଥିବୀର ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ଥିଲା ଆଉ ଗୋଟେ ଦିନ 24 ଘଣ୍ଟା ନଥିଲା, କେବଳ 18 ଘଣ୍ଟା ଥିଲା। କିନ୍ତୁ ଏବେ ସମୟର ସହିତ ପୃଥିବୀର ପୁରା ବାତାବରଣ ବଦଳିବାର ଥିଲା ଆଉ ବଦଳି ବି ଗଲା। ଆଜିଠୁ ପ୍ରାୟ 54 କରୋଡ଼ ବର୍ଷ ପୂର୍ବରୁ ଆମେମାନେ ସମୁଦ୍ର ଭିତରକୁ ଗଲେ ଆମକୁ ଗୋଟେ ଅଲଗା ପ୍ରକାର ଦୁନିଆ ଦେଖିବା ପାଇଁ ମିଳୁଛି। ଅକ୍ସିଜେନ ଆସିବା ଯୋଗୁଁ ସମୁଦ୍ର ଭିତରେ ସବୁ କିଛି ଚେଞ୍ଜ ହେଇଯାଇଛି, ୟାନି କି ସେ ଏକକୋଷୀୟ ଜୀବ ଯେଉଁ ଥିଲେ, ସେମାନେ ଅଲଗା ଟାଇପର ଜୀବରେ କନଭର୍ଟ ହେଇଯାଇଛନ୍ତି। ସମୁଦ୍ର ଭିତରେ ଗୋଟେ ନୂଆ ଜୀବ ଦେଖିବା ପାଇଁ ମିଳୁଛି, ଯାହା ନାମ ହେଉଛି ଆନୋମାଲୋକାରିସ୍, ଯିଏକି ମଲ୍ଟି ସେଲୁଲାର ଥିଲା, ୟାନି କି ବହୁକୋଷୀୟ ଜୀବ। ଆଉ ଏଇ ସବୁ ମଲ୍ଟି ସେଲୁଲାର ଜୀବ କେବଳ ସେ ଏକକୋଷୀୟ ଜୀବଠୁ ହିଁ ବିକଶିତ ହୋଇଛନ୍ତି। ଏମାନେ ହେଉଛନ୍ତି ପିକାୟା, ୟାନି କି ଏମାନଙ୍କର ଲମ୍ବାଇ ହେଉଛି ଓନ୍ଲି 5 ସେଣ୍ଟିମିଟର। ଆଉ ଏମାନେ ତାଙ୍କ ଶରୀର ଭିତରେ କିଛି ଅଲଗା ଡେଭଲପ୍ କରିଦେଇଛନ୍ତି, ଯୋଉଟାକି ଆଗକୁ ଯାଇକି ଆମ ଶରୀରରେ ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍ଗ ହେବ। ଏମାନେ ସେଇ ଟାଇମ୍ରେ ପ୍ରଥମ ଜୀବ ଥିଲେ ଯାହା ପାଖରେ କି ମେରୁଦଣ୍ଡ ଥିଲା, ୟାନି କି ପିଠିର ହାଡ଼ ଥିଲା। ଆଉ ଏଇମାନଙ୍କଠୁ ହିଁ ଆମକୁ ମିଳିଛି ମେରୁଦଣ୍ଡ, ୟାନି କି ପିଠିର ହାଡ଼। କିଛି କରୋଡ଼ ବର୍ଷ ପରେ କିନ୍ତୁ ଏବେ ବି ପୃଥିବୀର ଭୂମିରେ ନା ଗଛ ଅଛି, ନା ପତ୍ର ଅଛି, ନା କେଉଁ ପ୍ରକାର ଜୀବନ ଅଛି। କିନ୍ତୁ କ'ଣ ପାଇଁ? କ'ଣ ମାନେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆମର ଖତରନାକ ହାନିକାରକ ଅଲ୍ଟ୍ରାଭାୟୋଲେଟ୍ ଯେଉଁ କିରଣ ଆସୁଥିଲା, ସେଥିପାଇଁ ପୃଥିବୀର ଭୂମିରେ ନା ଗଛ ହେଇପାରୁଥିଲା, ନା ପତ୍ର ହେଇପାରୁଥିଲା, ନା କେଉଁ ପ୍ରକାର ଜୀବନ ହେଉଥିଲା। ବଟ୍ ସମୟର ସହିତ ଆମ ପୃଥିବୀ ବି ଚେଞ୍ଜ ହେଇଯାଇଛି ଆଉ ପୃଥିବୀ ବି ଗୋଟେ ମିଳିଯାଇଛି ପ୍ରୋଟେକ୍ଟର, ଯାହାର ନେମ୍ ହେଉଛି ଓଜୋନ, ଯିଏକି ଆମ ପୃଥିବୀ ଗୋଟେ ପ୍ରୋଟେକ୍ଟ କରୁଛି ଫ୍ରମ୍ ସୂର୍ଯ୍ୟର ଖତରନାକ ଅଲ୍ଟ୍ରାଭାୟୋଲେଟ୍ଠୁ। ଆଉ ଏଇ ଓଜୋନ ଲେୟାର ଯୋଗୁଁ ହିଁ ପୃଥିବୀ ଭୂମିରେ ଗୋଟେ ପ୍ରକାର ପ୍ଲାଣ୍ଟ ହେଇଥିଲା, ଯାହା ନେମ୍ ହେଉଛି ଶୈବାଳ, ଯୋଉଟାକି ପର୍ବତ ଉପରେ ହେଇଥିଲା। କିଛି ଲକ୍ଷ ବର୍ଷ ପରେ ଏଇ ମାଛ ଯିଏକି ସମୁଦ୍ର ବାହାରକୁ ଆସିବା ପାଇଁ ନିର୍ଣ୍ଣୟ ନେଲା, ଆଉ ସମୁଦ୍ର ବାହାରକୁ ଆସିଲା। ଏ ମାଛ ପାଣି ବାହାରକୁ ଆସିବା ପାଇଁ ତାର ଯୋଉ ଦିଟା ପକ୍ଷୀ ଥିଲା, ସେଇଟାକୁ ହାତ ଟାଇପ୍ର ୟୁଜ୍ କଲା ଆଉ ତାର ଲାଞ୍ଜକୁ ସେ ଗୋଡ଼ ଟାଇପ୍ର ୟୁଜ୍ କଲା ଆଉ ବାହାରକୁ ଆସିଲା। ଆଉ ଏମିତି ବହୁତ ଲମ୍ବା ସମୟ ଯାଏଁ ଚାଲିଲା। ଆଉ ଇଏ ନିଜକୁ ତା ସମୟର ସହିତ ନିଜକୁ ଡେଭଲପ କରି କରି ଆଣିଲା। କିଛି ଲକ୍ଷ ବର୍ଷ ପରେ ଇଏ ସମୁଦ୍ର ବାହାରେ ରହିବା ପାଇଁ ପୁରା ସକ୍ଷମ ହୋଇଯାଇଥିଲା ଆଉ ସମୁଦ୍ର ବାହାରେ ରହୁଥିଲା। ଆଜିଠୁ ପ୍ରାୟ 36 କରୋଡ଼ ବର୍ଷ ପୂର୍ବରୁ ଇଏ ନିଜକୁ ପୁରା ଡେଭଲପ କରିଦେଇଥିଲା ଆଉ ପୁରା ଜମିନରେ ରହିବା ପାଇଁ ପୁରା ସକ୍ଷମ ହୋଇଯାଇଥିଲା। ଏଇଟା ହିଁ ସେଇ ଜୀବ ଥିଲା ଯୋଉଟାକି ଆଗକୁ ଯାଇକି ଡାଇନୋସର, ବର୍ଡସ ୟାନି କି ପକ୍ଷୀ और ମାମଲ୍ସ ୟାନି କି ମଣିଷ, ଏଇଟା ହିଁ ସବୁ କିଛି ହେଇଥିଲା। ଆଉ ଏଇଠୁ ହିଁ ସୃଷ୍ଟି ହେଇଥିଲା ପୃଥିବୀର ଜୀବନ। ଯଦି ଆପଣମାନେ ବି ଚାହୁଁଛନ୍ତି ମଣିଷର ଉତ୍ପତ୍ତି କେମିତି ହେଲା, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି।